ଓମ୍ ଶାନ୍ତି। ଆଜି 20/2/24ର ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ତୁମମାନଙ୍କୁ ତନ ମନ ଧନ ଲଗାଇ ପ୍ରକୃତ ଆତ୍ମିକ ସେବା କରିବାକୁ ହେବ। ଆତ୍ମିକ ସେବା ଦ୍ୱାରା ହିଁ ଭାରତରେ ସ୍ୱର୍ଣ୍ଣିମ ଯୁଗ ହୋଇଯିବ। ପ୍ରଶ୍ନ: ଚିନ୍ତାମୁକ୍ତ ହେବାକୁ ହେଲେ ସର୍ବଦା କେଉଁ କଥାକୁ ମନେ ରଖିବାକୁ ହେବ ଏବଂ ତୁମେ କେତେବେଳେ ଚିନ୍ତାମୁକ୍ତ ହୋଇ ରହିପାରିବ? ଉତ୍ତର: ଚିନ୍ତାରୁ ମୁକ୍ତ ରହିବାକୁ ହେଲେ ସର୍ବଦା ଏହା ମନେ ରଖିବାକୁ ହେବ ଯେ ଡ୍ରାମା ବିଲକୁଲ ସଠିକ ଭାବରେ ତିଆରି ହୋଇଛି। ଯାହା ବି ଡ୍ରାମା ଅନୁସାରେ ଚାଲୁଛି, ତାହା ସବୁ ବିଲକୁଲ ଠିକ୍। କିନ୍ତୁ ତୁମେମାନେ ଏବେ ଚିନ୍ତାରୁ ମୁକ୍ତ ହୋଇ ରହିପାରିବ ନାହିଁ। ଯେତେବେଳେ ତୁମର କର୍ମାତୀତ ଅବସ୍ଥା ହୋଇଯିବ, ସେତେବେଳେ ତୁମେ ଚିନ୍ତାମୁକ୍ତ ହୋଇଯିବ। ସେଥିପାଇଁ ଯୋଗ ଭଲ ଭାବରେ କରିବା ଆବଶ୍ୟକ। ଯୋଗୀ ଏବଂ ଜ୍ଞାନୀ ସନ୍ତାନମାନେ କେବେ ଲୁଚି ରହିପାରିବେ ନାହିଁ। ଓମ୍ ଶାନ୍ତି। ପତିତ ପାବନ ଶିବ ଭଗବାନ ଉବାଚ। ବାବା ବୁଝାଇ ଦେଇଛନ୍ତି କି ଦେହଧାରୀ ମନୁଷ୍ୟକୁ କେବେ ହେଲେ ଭଗବାନ କୁହାଯାଇ ପାରିବ ନାହିଁ। ମନୁଷ୍ୟ ଏହା ମଧ୍ୟ ଜାଣିଛି, ଭଗବାନ ହିଁ ପତିତ ପାବନ। ଶ୍ରୀକୃଷ୍ଣଙ୍କୁ ପତିତ ପାବନ କୁହାଯିବ ନାହିଁ। ବିଚରା ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଭାରତରେ ଯେତେବେଳେ ସୂତା ଅଡ଼ୁଆ ହୋଇଯାଇଥାଏ, ସେତେବେଳେ ଶିବ ବାବାଙ୍କୁ ଆସିବାକୁ ପଡ଼ିଥାଏ। ବାବାଙ୍କ ବ୍ୟତୀତ କେହି ତାର ସମାଧାନ କରିପାରିବେ ନାହିଁ। ସିଏ ହିଁ ପତିତ ପାବନ ଶିବ ବାବା ଅଟନ୍ତି, ଯାହାକୁ କେବଳ ତୁମେ ପିଲାମାନେ ହିଁ ଜାଣିଛ। ତାହା ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ। ଯଦିଓ ସେଠାରେ ବସିଛନ୍ତି, ପ୍ରତ୍ୟହ ଶୁଣୁଛନ୍ତି, ତଥାପି ମଧ୍ୟ କେତେକ ସନ୍ତାନଙ୍କର ମନରେ ଏହା ଆସୁନାହିଁ ଯେ ଆମେ ଶିବ ବାବାଙ୍କ ନିକଟରେ ବସିଛୁ। ସିଏ ଏହି ବ୍ରହ୍ମାଙ୍କ ଶରୀରରେ ବିରାଜମାନ ହୋଇଛନ୍ତି, ଆମକୁ ପଢ଼ାଉଛନ୍ତି, ପବିତ୍ର କରାଉଛନ୍ତି, ଯୁକ୍ତି ବତାଉଛନ୍ତି। ତୁମେମାନେ ସ୍ୱଦର୍ଶନ ଚକ୍ରଧାରୀ ହୋଇ ରଚୟିତା ଏବଂ ରଚନାର ଜ୍ଞାନ ପ୍ରାପ୍ତ କରି କାମବିକାର ଉପରେ ବିଜୟ ପ୍ରାପ୍ତ କରି ଜଗତଜିତ ହେଉଛ। ତେବେ ସେହି ପିତା ପତିତ ପାବନ ହେଲେ ନା? ନୂତନ ରଚନାର ରଚୟିତା ମଧ୍ୟ ହେଲେ। ଏବେ ତୁମେମାନେ ବେହଦର ରାଜ୍ୟ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥ କର। ପ୍ରତ୍ୟେକ ଆତ୍ମା ବୁଝୁଛନ୍ତି ଆମେ ଶିବ ବାବାଙ୍କ ଠାରୁ ରାଜ୍ୟଭାଗ୍ୟ ନେଉଛୁ। ଏହାକୁ ମଧ୍ୟ ଯଥାର୍ଥ ଭାବରେ ବୁଝିପାରୁନାହାନ୍ତି। କେହି କେହି ଅଳ୍ପ ଜାଣିଛନ୍ତି, ଆଉ କେହି ତ ବିଲକୁଲ ଜାଣି ହିଁ ନାହାନ୍ତି। ଶିବ ବାବା ତ କହୁଛନ୍ତି, ମୁଁ ହିଁ ପତିତ ପାବନ। କେହି ଯଦି ମୋତେ ଆସି ପଚାରିବେ, ତେବେ ମୁଁ ତାଙ୍କୁ ନିଜର ପରିଚୟ ଦେଇପାରିବି। ତୁମମାନଙ୍କୁ ମଧ୍ୟ ବାବା ତ ନିଜର ପରିଚୟ ଦେଇସାରିଛନ୍ତି ନା? ଶିବ ବାବା କହୁଛନ୍ତି, ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି। ଏହା ହେଉଛି ବ୍ରହ୍ମାଙ୍କର ସାଧାରଣ ଶରୀର। ଇଏ ବୃକ୍ଷର ଶେଷ ଭାଗରେ ଛିଡ଼ା ହୋଇଛନ୍ତି, ଅର୍ଥାତ୍ ପତିତା ଦୁନିଆରେ ଛିଡ଼ା ହୋଇଛନ୍ତି ଏବଂ ପୁଣି ତଳେ ତପସ୍ୟା କରୁଛନ୍ତି। ୟାଙ୍କୁ ମଧ୍ୟ ଶିବ ବାବା ତପସ୍ୟା କରିବା ଶିଖାଉଛନ୍ତି ଏବଂ ରାଜଯୋଗ ଶିଖାଉଛନ୍ତି। ତଳେ ଆଦିଦେବ ଅଛନ୍ତି ଏବଂ ଉପରେ ଆଦିନାଥ ଅଛନ୍ତି। ତୁମେମାନେ ଅନ୍ୟମାନଙ୍କୁ ବୁଝାଇ ପାରିବ ଯେ ଆମେ ବ୍ରାହ୍ମଣମାନେ ଶିବ ବାବାଙ୍କର ସନ୍ତାନ ଅଟୁ। ତୁମେମାନେ ମଧ୍ୟ ତାଙ୍କର ସନ୍ତାନ ଅଟ, କିନ୍ତୁ ତାଙ୍କୁ ଜାଣିନାହୁଁ। ଭଗବାନ ହେଉଛନ୍ତି ଜଣେ, ଆଉ ସମସ୍ତେ ଭାଇ ଭାଇ ଅଟନ୍ତି। ବାବା କହୁଛନ୍ତି, ମୁଁ ନିଜ ସନ୍ତାନମାନଙ୍କୁ ହିଁ ପଢ଼ାଉଛି। ଯେଉଁମାନେ ମୋତେ ଚିହ୍ନିଛନ୍ତି, ସେମାନଙ୍କୁ ହିଁ ପାଠ ପଢ଼ାଇ ଦେବତା କରୁଛି। ଭାରତ ହିଁ ସ୍ୱର୍ଗ ଥିଲା, କିନ୍ତୁ ଏବେ ନର୍କ ହୋଇଯାଇଛି। ଯିଏ କାମବିକାର ଉପରେ ବିଜୟ ପ୍ରାପ୍ତ କରିବ, ସିଏ ହିଁ ଜଗତଜିତ ହୋଇପାରିବ। ମୁଁ ସ୍ୱର୍ଣ୍ଣିମ ଦୁନିଆର ସ୍ଥାପନା କରୁଛି। ଅନେକ ଥର ଏହି ଭାରତରେ ସ୍ୱର୍ଣ୍ଣିମ ଯୁଗ ହୋଇଛି, ପୁଣି ଲୌହ ଯୁଗ ଆସିଛି। ଏକଥା କେହି ମଧ୍ୟ ଜାଣିନାହାନ୍ତି। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ କେହି ଜାଣିନାହାନ୍ତି। ମୁଁ ହେଉଛି ଜ୍ଞାନର ସାଗର। ଏହା ହେଉଛି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ମୁଁ ୟାଙ୍କର ସାଧାରଣ ଶରୀରରେ ପ୍ରବେଶ କରି ଜ୍ଞାନ ଦେଉଛି। ଏବେ ତୁମେମାନେ ମଧ୍ୟ ପବିତ୍ର ହୁଅ। ଏହି ବିକାରଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରିବା ଦ୍ୱାରା ତୁମେ ଜଗତଜିତ ହୋଇଯିବ। ଏବେ ସବୁ ସନ୍ତାନମାନେ ଏବେ ପୁରୁଷାର୍ଥ କରୁଛନ୍ତି। ଏମାନେ ତନ ମନ ଧନ ଲଗାଇ ରୁହାନି ସେବା କରୁଛନ୍ତି, ଶାରୀରିକ ନୁହେଁ। ଏହାକୁ ଆଧ୍ୟାତ୍ମିକ ଜ୍ଞାନ କୁହାଯାଏ। ଏହା କୌଣସି ଭକ୍ତି ନୁହେଁ। ଭକ୍ତିର ଯୁଗ ହେଉଛି ଦ୍ୱାପର ଏବଂ କଳିଯୁଗ, ଯାହାକୁ ବ୍ରହ୍ମାଙ୍କର ରାତି ବୋଲି କୁହାଯାଏ ଏବଂ ସତ୍ୟଯୁଗ ତ୍ରେତାକୁ ବ୍ରହ୍ମାଙ୍କର ଦିନ କୁହାଯାଏ। ଯଦି କେହି ଗୀତା ଶାସ୍ତ୍ର ପାଠୀ ଆସୁଛନ୍ତି, ତାଙ୍କୁ ମଧ୍ୟ ବୁଝାଇବା ଦରକାର ଯେ ଗୀତାରେ ବହୁତ ଭଲ ବହୁତ ଭୁଲ ରହିଛି। ତାଙ୍କୁ ପଚାରିବା ଦରକାର, ଗୀତା କିଏ ଶୁଣାଇଛନ୍ତି? ରାଜଯୋଗ କିଏ ଶିଖାଇଛନ୍ତି? କିଏ କହିଛନ୍ତି କାମ ବିକାର ଉପରେ ବିଜୟ ପ୍ରାପ୍ତ କରିଲେ ତୁମେ ଜଗତଜିତ ହୋଇଯିବ? ଏହି ଲକ୍ଷ୍ମୀନାରାୟଣ ମଧ୍ୟ ଜଗତଜିତ ହୋଇଛନ୍ତି ନା? ୟାଙ୍କର 84 ଜନ୍ମର ରହସ୍ୟ ମଧ୍ୟ ବସି ବୁଝାଇବା ଦରକାର। କେହି ବି ହୁଅନ୍ତୁ, ଜ୍ଞାନ ନେବା ପାଇଁ ତ ଏଠାକୁ ଆସିବାକୁ ପଡ଼ିବ ନା?
ମୁଁ ତ ପିଲାମାନଙ୍କୁ ପଢ଼ାଉଛି, କିନ୍ତୁ ତୁମମାନଙ୍କ ଭିତରେ ମଧ୍ୟ କେତେକ ଏତେ ସବୁ ବୁଝିପାରୁନାହାନ୍ତି। ସେଥିପାଇଁ ଗାୟନ ରହିଛି କୋଟିକରେ କେହି। ମୁଁ ଯିଏ ଯେପରି ଅଟେ, ଏ କଥାକୁ କେହି କେହି 5% ମଧ୍ୟ ଜାଣିନାହାନ୍ତି। ତୁମମାନଙ୍କୁ ବାବାଙ୍କୁ ଜାଣି ଯଥାର୍ଥ ରୀତିରେ ମନେ ପକାଇବାକୁ ହେବ। କେବଳ ମୋତେ କାହିଁକି ମନେ ପକାଉନାହଁ? କହୁଛନ୍ତି ବାବା ଆପଣଙ୍କୁ ଭୁଲି ଯାଉଛୁ। ଆରେ ତୁମେ ବାବାଙ୍କୁ ମନେ ପକାଇ ପାରିବ ନାହିଁ। ଏମିତି ତ ବାବା ଜାଣୁଛନ୍ତି ଯେ ଏହା କଷ୍ଟକର କାର୍ଯ୍ୟ, ତଥାପି ବି ପୁରୁଷାର୍ଥ କରାଇବା ପାଇଁ ଉତ୍ସାହ ବଢ଼ାଇ ଚାଲିଛନ୍ତି। ଆରେ ଯେଉଁ ବାବା ତୁମକୁ କ୍ଷୀରସାଗରରୁ ନେଇଯାଉଛନ୍ତି, ବିଶ୍ୱର ମାଲିକ କରୁଛନ୍ତି, ତାଙ୍କୁ ତୁମେ ଭୁଲି ଯାଉଛ। ମାୟା ତ ନିଶ୍ଚିତ ଭୁଲାଇବ, ସମୟ ତ ଲାଗିବ। ଏମିତି ବି ନୁହେଁ ଯେ ମାୟା ନିଶ୍ଚିତ ଭୁଲାଇବ, ସେଥିପାଇଁ ଚୁପ୍ ବା ଥଣ୍ଡା ହୋଇ ବସିଯିବ। ନା, ପୁରୁଷାର୍ଥ ନିଶ୍ଚିତ ରୂପରେ କରିବାକୁ ପଡ଼ିବ। କାମ ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। କେବଳ ମୋତେ ମନେ ପକାଇବାରେ ବିକର୍ମ ବିନାଶ ହୋଇଯିବ। ଯେପରି ମୁଁ ତୁମମାନଙ୍କୁ ସନ୍ତାନ ବୋଲି କହୁଛି, ସେହିପରି ଯଦି କେହି ବଡ଼ରୁ ବଡ଼ ବିଚାରପତି ବା ଜଜ୍ ଆସିଲେ ତାଙ୍କୁ ମଧ୍ୟ ବାବା ସନ୍ତାନ ବୋଲି କହିବେ। କାହିଁକି ନା ମୁଁ ହେଉଛି ଉଚ୍ଚରୁ ଉଚ୍ଚ ଭଗବାନ। ତୁମମାନଙ୍କୁ ରାଜକୁମାର ରାଜକୁମାରୀର ପଦ ପ୍ରାପ୍ତ କରାଇବା ପାଇଁ ସବୁଠାରୁ ଶ୍ରେଷ୍ଠ ପାଠ ମୁଁ ହିଁ ପଢ଼ାଉଛି। ବାବା କହୁଛନ୍ତି ମୁଁ ୟାଙ୍କୁ ଅର୍ଥାତ ବ୍ରହ୍ମାଙ୍କୁ ପଢ଼ାଉଛି। ଇଏ ପୁଣି ଶ୍ରୀକୃଷ୍ଣ ହେଉଛନ୍ତି। ବ୍ରହ୍ମା ସରସ୍ୱତୀ ହିଁ ଲକ୍ଷ୍ମୀନାରାୟଣ ହେବେ। ଏହି ପ୍ରବୃତ୍ତି ମାର୍ଗ ଚାଲି ଆସୁଛି। ନିବୃତ୍ତି ମାର୍ଗମାନେ ରାଜଯୋଗ ଶିଖାଇ ପାରିବେ ନାହିଁ। ରାଜାରାଣୀ ଉଭୟ ଦରକାର। ସନ୍ନ୍ୟାସୀମାନେ ବିଦେଶକୁ ଯାଇ କହୁଛନ୍ତି ଆମେ ରାଜଯୋଗ ଶିଖାଉଛୁ, କିନ୍ତୁ ସେମାନେ ତ ସୁଖକୁ କାକବିଷ୍ଠା ସମାନ କହୁଛନ୍ତି। ତେବେ ପୁଣି ରାଜଯୋଗ କିପରି ଶିଖାଇବେ? ସେଥିପାଇଁ ପିଲାମାନଙ୍କର ସେବା କରିବା ପାଇଁ ଆଗ୍ରହ ଆସିବା ଦରକାର। କିନ୍ତୁ ପିଲାମାନେ ଶିଶୁ ଅବସ୍ଥାରେ ଅଛନ୍ତି, ସାବାଳକ ହୋଇନାହାନ୍ତି। ତେଣୁ ସାବାଳକ ହେବାର ସାହସ ରଖିବା ଦରକାର। ବାବା କହୁଛନ୍ତି ଏହା ହେଉଛି ରାବଣ ସମ୍ପ୍ରଦାୟ। ତୁମେ ଡାକୁଛ ହେ ପତିତପାବନ ଆସ। ତେଣୁ ଏହା ପତିତ ଦୁନିଆ ହେଲା ନା ପାବନ ଦୁନିଆ? ତୁମେମାନେ ନିଜକୁ ନରକବାସୀ ବୋଲି ମନେ କରୁଛ ନା? ଏହା କ'ଣ ଦୈବୀ ସମ୍ପ୍ରଦାୟ? ଏଠାରେ କ'ଣ ରାମରାଜ୍ୟ ଚାଲିଛି? ତୁମେ ରାବଣ ରାଜ୍ୟର ନୁହଁ। ଏବେ ଏହି ରାବଣ ରାଜ୍ୟରେ ସମସ୍ତଙ୍କର ଆସୁରୀ ବୁଦ୍ଧି ହୋଇଯାଇଛି। ତେବେ ଆସୁରୀ ବୁଦ୍ଧିକୁ ଦୈବୀ ବୁଦ୍ଧିରେ କିଏ ପରିଣତ କରୁଛନ୍ତି? ଏହିଭଳି 4-5ଟି ପ୍ରଶ୍ନ ପଚାରିଲେ ମନୁଷ୍ୟମାନେ ଚିନ୍ତାରେ ପଡ଼ିଯିବେ। ତୁମ ସନ୍ତାନମାନଙ୍କର କର୍ତ୍ତବ୍ୟ ହେଉଛି ବାବାଙ୍କର ପରିଚୟ ଦେବା। ବୃକ୍ଷ ତ ଧୀରେ ଧୀରେ ବଢ଼ୁଛି, ପୁଣି ବହୁତ ବିସ୍ତାର ଲାଭ କରିବ। ମାୟା ମଧ୍ୟ ଚକ୍କର ଲଗାଇ ଏକଦମ ତଳକୁ ଖସାଇ ଦେଉଛି। ଯେପରି ମୁଷ୍ଟିଯୁଦ୍ଧରେ ବହୁତ ମରୁଛନ୍ତି, ସେହିଭଳି ଏଥିରେ ମଧ୍ୟ ବହୁତ ମରୁଛନ୍ତି। ଅର୍ଥାତ୍ ବିକାରରେ ଯିବା ହିଁ ମରିବା ସହିତ ସମାନ। ପୁଣି ତାଙ୍କୁ ଆରମ୍ଭରୁ ପୁରୁଷାର୍ଥ କରିବାକୁ ପଡ଼ିଥାଏ। ବିକାର ଏକଦମ ମାରି ଦେଇଥାଏ। ଯାହା କିଛି କଳଙ୍କ ଛଡ଼ାଇ ପତିତରୁ ପାବନ ହୋଇଥିଲେ ସେହି ରୋଜଗାର ଖାଲି ହୋଇଯାଇଥାଏ। ପୁଣି ଆରମ୍ଭରୁ ପରିଶ୍ରମ କରିବାକୁ ହୋଇଥାଏ। ଏମିତି ନୁହେଁ ଯେ ତାଙ୍କୁ ଆସିବାକୁ ଅନୁମତି ଦିଆଯିବ ନାହିଁ। ନା, ତାଙ୍କୁ ବୁଝାଇବାକୁ ହେବ ଯେ ଯାହା କିଛି ଯୋଗର ଯାତ୍ରା କରିଥିଲ, ପାଠ ପଢ଼ିଥିଲ, ସେସବୁ ସମାପ୍ତ ହୋଇଗଲା। ଏକଦମ ତଳକୁ ଖସି ଯାଇଛନ୍ତି। ପୁଣି ଯଦି ଏହିଭଳି ବାରମ୍ବାର ତଳକୁ ଖସୁଥିବେ ତେବେ କୁହାଯିବ ଗେଟ୍ ଆଉଟ୍। ଥରେ ଦୁଇଥର ଛଡ଼ାଯିବ, ଦୁଇଥର କ୍ଷମା ମିଳିଗଲା, ତାପରେ ତାଙ୍କର କେସ୍ ହୋପଲେସ୍ ହୋଇଯାଇଥାଏ। ପୁଣି ସିଏ ତ ସତ୍ୟଯୁଗରେ ଆସିବେ, କିନ୍ତୁ ଏକଦମ ନୀଚ ଶ୍ରେଣୀରେ। ଉଚ୍ଚ ପଦ ତୁଳନାରେ ଏପରି କୁହାଯିବ ନା, ଯିଏ ବିଲକୁଲ କମ୍ ପଦ ପ୍ରାପ୍ତ କରନ୍ତି ତାଙ୍କୁ ନୀଚ ଶ୍ରେଣୀର ବୋଲି କୁହାଯିବ। ଦାସ ଦାସୀ ଚଣ୍ଡାଳ ପ୍ରଜାମାନଙ୍କର ମଧ୍ୟ ଅନେକ ଚାକର ବାକର ରହିବେ। ବାବା ତ ଜାଣିଛନ୍ତି ମୁଁ ଏମାନଙ୍କୁ ପାଠ ପଢ଼ାଉଛି। ପ୍ରତି 5000 ବର୍ଷ ପରେ ମୁଁ ପଢ଼ାଉଛି। ଦୁନିଆର ମନୁଷ୍ୟମାନେ ତ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ଏହାପରେ ତ ଏକଥା ମଧ୍ୟ କହିବାକୁ ଲାଗିପଡ଼ିବେ ଯେ ବାସ୍ତବରେ ଏହା 5000 ବର୍ଷର କଥା। ସେହି ମହାବିନାଶର ଲଢ଼େଇ ଚାଲିଛି, କିନ୍ତୁ ସେମାନେ ଯୋଗର ଯାତ୍ରାରେ ରହିପାରିବେ ନାହିଁ। ଦିନକୁ ଦିନ ବିଳମ୍ବ ହୋଇ ଚାଲିଛି। ଗାୟନ ମଧ୍ୟ କରାଯାଉଛି, ବହୁତ ଗଲା ଅଳ୍ପ ରହିଲା। ଏସବୁ ଏହି ସମୟର କଥା। ତେବେ ପବିତ୍ର ହେବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି। ବିନାଶର ଲଢ଼େଇ ସମ୍ମୁଖରେ ଉପସ୍ଥିତ। ନିଜେ ନିଜକୁ ପଚାରିବା ଦରକାର, ମୁଁ ୟାଦର ଯାତ୍ରାରେ ରହୁଛି? ଯଦି କେହି ନୂଆ ଆତ୍ମା ଆସିଲେ ତାଙ୍କଠାରୁ ଫର୍ମ ଭରାଇବାକୁ ହେବ। ଯଦି ସିଏ ଫର୍ମ ଭରିବେ ତେବେ ତାଙ୍କୁ ବୁଝାଇ ପାରିବ। ଯଦି କାହାର ବୁଝିବାର ହିଁ ନାହିଁ ତେବେ ସିଏ ଫର୍ମ କାହିଁକି ଭରିବେ? ଏମିତି ତ ଅନେକ ଆସୁଛନ୍ତି। ତାଙ୍କୁ କୁହ ବାବାଙ୍କୁ ଡାକୁଛ, ପତିତପାବନ ଆସ। ତେବେ ନିଶ୍ଚିତ ଏହା ପତିତ ଦୁନିଆ, ସେଥିପାଇଁ ତ କହୁଛି ଆସି ଆମକୁ ପବିତ୍ର କରାଅ।
ପୁଣି କେହି ପବିତ୍ର ହେଉଛନ୍ତି, ଆଉ କେହି ହେଉନାହାନ୍ତି। ବାବାଙ୍କ ନିକଟକୁ ପତ୍ର ତ ବହୁତ ଆସୁଛି, ସମସ୍ତେ ଲେଖୁଛନ୍ତି ଶିବ ବାବା କେୟାର ଅଫ୍ ବ୍ରହ୍ମା। ଶିବ ବାବା ମଧ୍ୟ କହୁଛନ୍ତି, ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି, ୟାଙ୍କୁ 84 ଜନ୍ମର କାହାଣୀ ଶୁଣାଉଛି। ଆଉ କୌଣସି ମନୁଷ୍ୟ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିନାହାନ୍ତି। ଏବେ ବାବା ତୁମକୁ ବୁଝାଉଛନ୍ତି। ଏହି ଚିତ୍ର ଆଦି ମଧ୍ୟ ବାବା ଦିବ୍ୟ ଦୃଷ୍ଟି ଦେଇ ତିଆରି କରାଇଛନ୍ତି। ବାବା ତୁମ ଆତ୍ମାମାନଙ୍କୁ ହିଁ ପଢ଼ାଉଛନ୍ତି। ଆତ୍ମାମାନେ ତୁରନ୍ତ ଅଶରୀରୀ ହୋଇଯାଉଛନ୍ତି। ଏହି ଶରୀରଠାରୁ ନିଜକୁ ଅଲଗା କରିବାକୁ ହେବ। ବାବା କହୁଛନ୍ତି, ପିଲାମାନେ ଦେହି ଅଭିମାନୀ ହୁଅ, ଅଶରୀରୀ ହୁଅ। ମୁଁ ଆତ୍ମାମାନଙ୍କୁ ପଢ଼ାଉଛି। ଏହା ହେଉଛି ଆତ୍ମାମାନଙ୍କ ସହିତ ପରମାତ୍ମାଙ୍କର ମେଳା। ଏହାକୁ ସଙ୍ଗମର ମେଳା କୁହାଯାଏ। ବାକି କୌଣସି ପାଣିର ଗଙ୍ଗା ପବିତ୍ର କରୁନାହିଁ। ସାଧୁସନ୍ଥ ଋଷି ମୁନିମାନେ ସମସ୍ତେ ସେଠାକୁ ସ୍ନାନ କରିବାକୁ ଯାଉଛନ୍ତି। ତେବେ ଏହି ଗଙ୍ଗା ପତିତ ପାବନୀ କିପରି ହୋଇପାରିବ? ଭଗବାନ ଉବାଚ ରହିଛି ନା, କାମବିକାର ମହାଶତ୍ରୁ, ଏହା ଉପରେ ବିଜୟ ପ୍ରାପ୍ତ କରିଲେ ତୁମେ ଜଗତ ଜିତି ହୋଇଯିବ। ଏକଥା ଗଙ୍ଗା ଅଥବା ସାଗର ତ କହିନଥାନ୍ତି। ଏକଥା ତ ଜ୍ଞାନର ସାଗର ବାବା ବୁଝାଉଛନ୍ତି। ଏହି କାମବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେଲେ କେବଳ ମୋତେ ମନେ ପକାଅ, ତେବେ ତୁମେ ପବିତ୍ର ହୋଇଯିବ। ଦୈବୀ ଗୁଣ ଧାରଣ କର, କାହାକୁ ଦୁଃଖ ଦିଅ ନାହିଁ। ପ୍ରଥମ ନମ୍ବର ଦୁଃଖ ହେଉଛି କାମବିକାରରେ ଯିବା। ଏହା ହିଁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାଏ। ସତ୍ୟଯୁଗରେ କିନ୍ତୁ ଏପରି ହୋଇନଥାଏ। ତାହା ହେଉଛି ପାବନ ଦୁନିଆ। ସେଠାରେ କେହି ପତିତ ରୁହନ୍ତି ନାହିଁ। ଯେମିତି ତୁମେମାନେ ଯୋଗବଳ ଆଧାରରେ ରାଜତ୍ୱ ନେଉଛ, ସେମିତି ସେଠାରେ ମଧ୍ୟ ଯୋଗବଳ ଆଧାରରେ ପିଲା ଜନ୍ମ ହୁଏ। କାରଣ ସେଠାରେ ରାବଣ ରାଜ୍ୟ ହିଁ ନାହିଁ। ତୁମେମାନେ ରାବଣକୁ ପ୍ରତ୍ୟେକ ବର୍ଷ ଜଳାଉଛ, ଜଣା ହିଁ ନାହିଁ ଯେ ତାକୁ କେବେଠାରୁ ଜଳାଇ ଆସୁଛ। ରାମ ରାଜ୍ୟରେ ତ ରାବଣ ରହିବ ନାହିଁ। ଏହା ଭଲ ଭାବରେ ବୁଝିବାର କଥା, ଯାହାକି ବାବା ବସି ବୁଝାଉଛନ୍ତି। ବୁଝାଉଛନ୍ତି ତ ବହୁତ ଭଲ, କିନ୍ତୁ ପ୍ରତି କଳ୍ପରେ ସିଏ ଯେମିତି ପଢ଼ିଥିଲେ ସେମିତି ହିଁ ପଢ଼ୁଛନ୍ତି। ପୁରୁଷାର୍ଥରୁ ହିଁ ସବୁକିଛି ଜଣା ପଡ଼ିଯାଉଛି। ସ୍ଥୂଳ ସେବା ମଧ୍ୟ କରିବାକୁ ହେବ। ଯଦି ମନସା ସେବା କରୁନାହଁ, ତେବେ ବାଣୀ କିମ୍ବା କର୍ମରେ ସେବା କର। ବାଣୀର ସେବା ତ ବହୁତ ସହଜ। ପ୍ରଥମେ ହେଲା ମନସାରେ ସେବା କରିବା, ଅର୍ଥାତ୍ ମନ୍ମନା ଭବ। ତୁମକୁ ଯୋଗର ଯାତ୍ରାରେ ରହିବାକୁ ହେବ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାକୁ ହେବ। ବାବାଙ୍କଠାରୁ ଶିକ୍ଷା ନେବାକୁ ହେବ। ଅନେକ ଅଛନ୍ତି ଯେଉଁମାନେ ବାବାଙ୍କୁ ମନେ ପକାଉନାହାନ୍ତି। ଏମିତି କୁହାଯିବ ନାହିଁ ଯେ ଜ୍ଞାନକୁ ମନେ ପକାଇ ପାରୁନାହାନ୍ତି। ବାବାଙ୍କୁ ମନେ ନ ପକାଇଲେ ଶକ୍ତି ମିଳିବ? ଶକ୍ତି କିପରି ମିଳିବ? ବାବା ହେଉଛନ୍ତି ସର୍ବଶକ୍ତିମାନ। ତାଙ୍କୁ ମନେ ପକାଇବା ଦ୍ୱାରା ହିଁ ଶକ୍ତି ଆସିବ। ଏହାକୁ ଜ୍ଞାନର ଧାର କୁହାଯାଏ। କେହି କର୍ମଣା ସେବା ଭଲ ଭାବରେ କଲେ ମଧ୍ୟ ତାଙ୍କୁ ଭଲ ପଦ ମିଳିବ। ଆଉ ଯଦି ଏହି କର୍ମଣା ସେବା ବି ନ କରନ୍ତି, ତେବେ ତାଙ୍କୁ ବି ପଦ ମିଳିବ। ଚାରୋଟି ବିଷୟ ରହିଛି। ଚାରୋଟି ବିଷୟ ରହିଛି ନା, ଏହା ହେଉଛି ଗୁପ୍ତ କଥା, ଯାହାକୁ ବୁଝିବାର ଅଛି। ଦୁନିଆରେ ମନୁଷ୍ୟମାନେ ତ କେବଳ ଯୋଗ ଯୋଗ କହି ଚାଲିଛନ୍ତି, କିନ୍ତୁ ଯୋଗ ଦ୍ୱାରା ତୁମେ ବିଶ୍ୱର ରାଜ୍ୟପଦ ପ୍ରାପ୍ତ କରୁଛ, ଏକଥା ବୁଝୁନାହାନ୍ତି। ଯୋଗବଳ ଦ୍ୱାରା ହିଁ ସେଠାରେ ସନ୍ତାନ ଜନ୍ମ ହେବ, ଏହା ମଧ୍ୟ କାହାକୁ ଜଣାନାହିଁ। ଏକଥା ତୁମକୁ ବୁଝାଯାଉଛି, ତଥାପି ବି ପୁଣି ଅଧାକଳ୍ପ ପରେ ତୁମେ ମାୟାର ଚେଲା ହୋଇଯାଉଛ। ପୁଣି ମାୟା ଏବେ ବି ତୁମକୁ ଛାଡ଼ୁନାହିଁ, କିନ୍ତୁ ଏବେ ତୁମକୁ ଶିବବାବାଙ୍କର ଚେଲା ହେବାକୁ ପଡ଼ିବ। ତୁମକୁ କୌଣସି ଦେହଧାରୀଙ୍କର ଚେଲା ହେବାର ନାହିଁ। ଭାଇ ଭଉଣୀ ମଧ୍ୟ ଏବେ କୁହାଯାଉଛି ପବିତ୍ର ରହିବା ପାଇଁ। ପୁଣି ଏହାଠାରୁ ମଧ୍ୟ ଉପରକୁ ଯିବାକୁ ହେବ। ପରସ୍ପରକୁ ଭାଇ ଭାଇ ମନେ କରିବାକୁ ହେବ। ଭାଇ ଭଉଣୀର ଦୃଷ୍ଟି ମଧ୍ୟ ନୁହେଁ। ଡ୍ରାମା ଅନୁସାରେ ଯାହା କିଛି ହେଉଛି ତାହା ବିଲକୁଲ ସଠିକ୍। ଡ୍ରାମା ତ ନିର୍ଭୁଲ ଭାବରେ ତିଆରି ହୋଇଛି। ବାବା ତ ଚିନ୍ତାର ମୁକ୍ତ ଅଟନ୍ତି, କିନ୍ତୁ ୟାଙ୍କର ନିଶ୍ଚିତ ଚିନ୍ତା ରହିବ। ତେବେ ଚିନ୍ତାମୁକ୍ତ ସେତେବେଳେ ରହିବ ଯେତେବେଳେ କର୍ମାତୀତ ଅବସ୍ଥା ହୋଇଯିବ। ତେବେ ସେ ପର୍ଯ୍ୟନ୍ତ କିଛି ନା କିଛି ଚିନ୍ତା ନିଶ୍ଚିତ ରହିବ। ତେଣୁ ଯୋଗ ଭଲ ଭାବରେ କରିବା ଦରକାର। ଯୋଗ କରିବା ପାଇଁ ବର୍ତ୍ତମାନ ବାବା ଉତ୍ସାହ ବଢ଼ାଉଛନ୍ତି। ସେଥିପାଇଁ ସନ୍ତାନମାନେ କହୁଛନ୍ତି ଘଡ଼ି ଘଡ଼ି ଭୁଲି ଯାଉଛୁ। ବାବା ତୁମକୁ ଉଲୁଗୁଣା ଦେଉଛନ୍ତି ଏବଂ କହୁଛନ୍ତି ଯେଉଁ ବାବା ତୁମକୁ ଏତେ ସମ୍ପତ୍ତି ଦେଉଛନ୍ତି ତାଙ୍କୁ ତୁମେ ଭୁଲି ଯାଉଛ। ବାବା ଜାଣିଛନ୍ତି କାହା ପାଖରେ ଜ୍ଞାନ ଅଛି ଆଉ କାହା ପାଖରେ ନାହିଁ। ଜ୍ଞାନୀ କେବେ ଲୁଚି ପାରିବେ ନାହିଁ। ସିଏ ତୁରନ୍ତ ସେବା କରି ପ୍ରମାଣ ଦେବେ। ତେବେ ଏସବୁ ହେଉଛି ବୁଝିବାର କଥା। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ପିତାଙ୍କର ଆତ୍ମିକ ମାତା ପିତାଙ୍କୁ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ମାୟାର ମୁଷ୍ଟି ଯୁଦ୍ଧରେ କେବେ ହାରିଯିବାର ନାହିଁ। ପୁରୁଷାର୍ଥ କରିବାରେ ଅଳସୁଆ ହୋଇ ବସିଯିବାର ନାହିଁ। ସାହସ ରଖି ସେବା କରିବାକୁ ହେବ। 2 ନମ୍ବର, ଏହି ଡ୍ରାମା ନିର୍ଭୁଲ ଭାବରେ ତିଆରି ହୋଇଛି, ସେଥିପାଇଁ କୌଣସି କଥାର ଚିନ୍ତା କରିବାର ନାହିଁ। କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହେବ। କୌଣସି ବି ଦେହଧାରୀର ଚେଲା ହେବାର ନାହିଁ। ଆଜିର ବରଦାନ, ଶ୍ରୀମତ ଅନୁସାରେ ସେବା କରି ସନ୍ତୁଷ୍ଟତା ରୂପୀ ବିଶେଷତାର ଅନୁଭବ କରୁଥିବା ସଫଳତା ମୂରତ ହୁଅ। ଡିଟେଲ, ଯେକୌଣସି ସେବା କର, ସେବା କରିବା ପରେ ଜିଜ୍ଞାସୁମାନେ ଆସନ୍ତୁ ବା ନ ଆସନ୍ତୁ, କିନ୍ତୁ ନିଜେ ସନ୍ତୁଷ୍ଟ ରୁହ। ନିଶ୍ଚୟ ରଖ କି ମୁଁ ଯଦି ସନ୍ତୁଷ୍ଟ ରହିବି ତେବେ ସନ୍ଦେଶ ଦେବାର ସେବା ନିଶ୍ଚିତ କାମ କରିବ। ଏଥିରେ ଉଦାସ ହୁଅ ନାହିଁ। ଯଦି ବିଦ୍ୟାର୍ଥୀମାନଙ୍କର ସଂଖ୍ୟା ବଢ଼ୁନାହିଁ ତେବେ ସେଥିରେ ମଧ୍ୟ କୌଣସି ଆପତ୍ତି ନାହିଁ। ତୁମର ହିସାବ ଖାତାରେ ତ ଜମା ହୋଇଗଲା ଏବଂ ସେମାନଙ୍କୁ ମଧ୍ୟ ସନ୍ଦେଶ ମିଳିଗଲା। ଯଦି ନିଜେ ସନ୍ତୁଷ୍ଟ ଅଛ ତେବେ ତୁମର ଖର୍ଚ୍ଚ କରିବା ସଫଳ ହୋଇଗଲା। ଯଦି ଶ୍ରୀମତ ଅନୁସାରେ କାର୍ଯ୍ୟ କରିଛ ତେବେ ଶ୍ରୀମତକୁ ମାନିବା ଏବଂ ଏହା ମଧ୍ୟ ସଫଳତା ମୂରତ ହେବା। ସ୍ଲୋଗାନ, ଯଦି ଅସମର୍ଥ ଆତ୍ମାମାନଙ୍କୁ ସମର୍ଥି ଦେବ ତେବେ ସେମାନଙ୍କଠାରୁ ଆଶୀର୍ବାଦ ମିଳିବ। ଓମ୍ ଶାନ୍ତି।